ବିଜେପି ଛାଡି ପୁଣି ବିଜେଡିରେ ମିଶିଲେ ବରି ବ୍ଲକର ଅଧ୍ୟକ୍ଷ ଅଶୋକ କୁମାର ଗେଡି। ଶାସକ ଦଳ ବିଜେଡି ଭାଙ୍ଗିବାକୁ ଚେଷ୍ଟା କରୁଛି ବୋଲି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି। ଅଶୋକ ଗେଡିଙ୍କୁ ପ୍ରଲୋଭନ ଦେଖାଇ ବିଭିନ୍ନ ପ୍ରକାର ଧମକ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ କହିଛନ୍ତି ଯେ ସାରା ଓଡ଼ିଶାରେ ପ୍ରଲୋଭନ ସହିତ ବିଭିନ୍ନ ଧମକ ଦେଇ କ୍ଷମତାର ଦୁରୁପଯୋଗ କରି ବିଜେଡିର ନିର୍ବାଚିତ ପ୍ରତିନିଧିମାନଙ୍କୁ ନେବାକୁ ଚେଷ୍ଟା କରୁଛି ଶାସକ ଦଳ। ବରି ବ୍ଲକ ବିକାଶ କଥା ଚିନ୍ତା ନ କରି ବିଜେପି କର୍ମୀ କିଭଳି ଫାଇଦା ପାଇବେ ସେ ସମ୍ପର୍କରେ ଯୋଜନା କରିଥିଲେ। ବିଜେଡିରେ ପୁଣି ମିଶିବା ପରେ ଅଶୋକ କୁମାର ଗେଡି କହିଛନ୍ତି ଯେ ବରୀର ବିକାଶ ପାଇଁ ବିଜେପିକୁ ଯାଇଥିଲି, ଗତ 11 ଦିନ ଭିତରେ ବିକାଶର ବାସ୍ତବତା କୌଣସି ଅନୁଭବ କରିପାରିଲି ନାହିଁ, କେବଳ ଫମ୍ପା ଆୱାଜ ଏବଂ ମିଛ ପ୍ରତିଶ୍ରୁତି। ତେଣୁ ମୁଁ ପୁଣି ଥରେ ମୋ ଦଳକୁ ଫେରିଲି।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରି, ବିଜୁ ଜନତା ଦଳ ଉପରେ ଭରସା କରି ଏବଂ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଉପରେ ଭରସା କରି ପୁଣି ଦଳକୁ ଫେରି ଆସିଛନ୍ତି। ଆମେ ସ୍ୱାଗତ କରୁଛୁ ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଯାଜପୁର ଜିଲ୍ଲାରେ ସୁସଂଗଠିତ ହେଇକି ଥିଲା, ସେଇଭଳି ଭାବରେ ସୁସଂଗଠିତ ହେଇକି ରହିଛି, ଭବିଷ୍ୟତରେ ଆହୁରି ସୁଦୃଢ଼ ହେବ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ, ତାଙ୍କର 24 ବର୍ଷର ଯେଉଁ ବିକାଶର କାମ, ତାକୁ ଦେଖି ଫେର ବିଜୁ ଜନତା ଦଳକୁ ଫେରିଛନ୍ତି। ମୁଁ ତାଙ୍କୁ ଆମ ଦଳକୁ ସ୍ୱାଗତ କରୁଛି ଓ ବରୀରେ ଚେୟାରମ୍ୟାନ ଆଉ ବିଧାୟକ ମିଶି ଆମେ ବରୀର ଡେଭଲପମେଣ୍ଟ କାମ ନିଶ୍ଚିତ ଭାବରେ ଆଗକୁ ଆଉ ଜୋରସୋର କରିବୁ।
ଯେଉଁ ବରୀର ଡେଭଲପ୍ କରେ, ମୁଁ ବି ସେତେବେଳେ ବି ଯେତେବେଳେ ବିଜୁ ଜନତା ଦଳ ଛାଡ଼ିକି ଯେଉଁଦିନ ଯାଇଥିଲି ବିଜେପିରେ ଜଏନ୍ କରିଥିଲି, ସେଇଦିନ ବି ମୁଁ ଏଇ ଷ୍ଟେଟମେଣ୍ଟ ଦେଇଥିଲି ବରୀର ଡେଭଲପ୍ କରିବା ପାଇଁ। କିନ୍ତୁ ମୁଁ 10 ଦିନ ଭିତରେ, 11 ଦିନ ଭିତରେ ଦେଖିଲି ଯେ ଡେଭଲପ୍ର ସେମିତି କିଛି ଇଏ ନାହିଁ, ଯେଉଁଟାକି ଖାଲି ଭାଷଣବାଜି ଇଏ ସିଏ। ସେଇ ଜିନିଷକୁ ଅନୁଧ୍ୟାନ କରି ମୁଁ କହିଲି ନା, ଏଠି କିଛି ପରିବର୍ତ୍ତନ ହେଇପାରିବ ନାହିଁ। ତେଣୁକରି ମୁଁ ମୋ ପୁନରାୟ ଘରକୁ ଫେରି ଆସିଲି।